ଜଣକ ହାତରେ ସାମରିକ ଶକ୍ତି, ଜଣକ ହାତରେ ରାଜନୈତିକ ଶକ୍ତି। ଆଉ ଏଇ ଦୁଇ ଜଣ ପରସ୍ପର ମଧ୍ୟରେ ଡିଲ୍ କରି ଏଇଭଳି ଏକ ବିପଜ୍ଜନକ ସ୍ଥିତି ତିଆରି କରିଛନ୍ତି, ଯାହା ଭାରତ ପାଇଁ ଆହ୍ୱାନ ତିଆରି କରୁଛି। ସରକାରଙ୍କୁ କଣ୍ଢେଇ ବନେଇ ଶେଷରେ ଆସିମ ମୁନୀର ପାକିସ୍ତାନ ଆର୍ମିର ସର୍ବୋଚ୍ଚ କର୍ତ୍ତା ବନିଗଲେ। ସରକାର ନାମକୁ ମାତ୍ର ଚାଲିବ, ରାଜନୀତି ନାମକୁ ମାତ୍ର ଚାଲିବ, ଦେଶର ମୁଖ୍ୟ ପରୋକ୍ଷରେ ବନିଗଲେ ଆସିମ ମୁନୀର। ଆସିମ ମୁନୀର ଶେଷରେ ଚିଫ୍ ଅଫ୍ ଆର୍ମ ଫୋର୍ସେସ୍ ବନିଗଲେ, ଅର୍ଥାତ୍ ସ୍ଥଳ ବାହିନୀ, ଜଳ ବାହିନୀ, ଆକାଶ ବାହିନୀ ଏସବୁ ତାଙ୍କ ଅଧୀନରେ ରହିବ। ଆଉ ନ୍ୟୁକ୍ଲିୟର ଅସ୍ତ୍ର, ଆଣବିକ ଅସ୍ତ୍ର ଏସବୁ ଆସିମ ମୁନୀରଙ୍କ ଦ୍ୱାରା ନିୟନ୍ତ୍ରିତ ହେବ। ଥରେ ଭାବନ୍ତୁ, ଯେଉଁ ଆଣବିକ ଅସ୍ତ୍ର ଭାରତ ସମେତ ଯେକୌଣସି ରାଷ୍ଟ୍ରରେ ଧ୍ୱଂସର ଲୀଳା ସୃଷ୍ଟି କରିପାରେ, ସେଇ ଆଣବିକ ଅସ୍ତ୍ର ରହିବ ଜଣେ ଜିହାଦୀଙ୍କ ହାତରେ। ଜଣେ ବ୍ୟକ୍ତି ଯିଏ ଧାର୍ମିକ ଉଗ୍ରବାଦରେ ବିଶ୍ୱାସ କରନ୍ତି, ଯିଏ ବିଶ୍ୱାସ କରନ୍ତି ମୌଳବାଦରେ, ଇସଲାମ ମୌଳବାଦରେ ବିଶ୍ୱାସ କରୁଥିବା, ଜିହାଦୀ ତତ୍ତ୍ୱରେ ବିଶ୍ୱାସ କରୁଥିବା ଆସିମ ମୁନୀରଙ୍କ ହାତରେ ପାକିସ୍ତାନ ଆଣବିକ ବୋମାକୁ ଟେକିଦେଲା। ଅର୍ଥାତ୍ ତୁମେ ନିଷ୍ପତ୍ତି ନେବ କୋଉଠି ବୋମ୍ ପଡ଼ିବ, କାହା ସହିତ ଯୁଦ୍ଧ ହେବ। ଏକ ଭୟଙ୍କର ପରିସ୍ଥିତି ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଦେଖାଦେଇଛି, ଯେତେବେଳେ ଆସିମ ମୁନୀରଙ୍କୁ ସେନାବାହିନୀର ସର୍ବୋଚ୍ଚ କର୍ତ୍ତା ଭାବରେ ଘୋଷଣା କରାଯାଇଛି। ଏବଂ ଗତ କିଛି ଦିନ ଧରି ଗୋଟିଏ ଲୁଚୁକାଳି ଖେଳ ଖେଳୁଥିଲେ ପାକିସ୍ତାନର ପ୍ରାଇମ ମିନିଷ୍ଟର ଶେହବାଜ ଶରୀଫ। ଏ ସମ୍ପର୍କରେ ଏକ ଭିଡ଼ିଓ ମଧ୍ୟ ଆମେ ନ୍ୟୁଜ୍ ରୁମ୍ ପକ୍ଷରୁ କରିଥିଲୁ। 27ତମ ସମ୍ବିଧାନ ସଂଶୋଧନ ହୋଇଥିଲା ନଭେମ୍ବର ମାସରେ, ଯେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଆସିମ ମୁନୀରଙ୍କୁ ଏହି ସର୍ବୋଚ୍ଚ ପାହ୍ୟା ମିଳିଲା। ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ଜଳ ବାହିନୀକୁ ନିୟନ୍ତ୍ରଣ କରିବାର କ୍ଷମତା ଆସିମ ମୁନୀରଙ୍କ ହାତକୁ ଦିଆଗଲା। ଏହା ପଛରେ ଏକ ବଡ଼ ଡିଲ୍ ରହିଲା। ଆପଣମାନେ ଜାଣିଛନ୍ତି, ପାକିସ୍ତାନରେ ସରକାରଙ୍କ ଅପେକ୍ଷା ଆର୍ମି ଜେନେରାଲଙ୍କର କର୍ତ୍ତୃତ୍ୱ ଅଧିକ ଥାଏ। ବେଳେବେଳେ ନେତାମାନେ ଗୌଣ ହେଇଯାଆନ୍ତି କୌଣସି ଗଣତନ୍ତ୍ରରେ। ଓଡ଼ିଶାରେ ମଧ୍ୟ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। ଯେତେବେଳେ ନେତାମାନେ ଗୌଣ ହେଇଯାଆନ୍ତି, ସରକାର ଗୌଣ ହେଇଯାଏ, ଆର୍ମି କ୍ଷମତାଶାଳୀ ହେଇଯାଏ, ଆର୍ମିର ଇଙ୍ଗିତରେ ସରକାର ଚାଲେ, ଏହାଠାରୁ ଭଳି ଦୟନୀୟ କଥା ଆଉ କିଛି ନଥାଏ। ଯେଉଁମାନେ ଭାରତବର୍ଷରେ ରହୁଛନ୍ତି, ସେମାନେ ଏହାକୁ ସହଜରେ ଅନୁମାନ କରିପାରିବେ ନାହିଁ। ଏବେ ଫେରିବା, କ'ଣ ପାଇଁ ଜଣେ ଜିହାଦୀ, ଜଣେ ମୁଲ୍ଲା ଜେନେରାଲ ପାକିସ୍ତାନର ସର୍ବୋଚ୍ଚ କର୍ତ୍ତା ବନିଗଲେ ଆଉ କେମିତି ବନିଲେ? ପାକିସ୍ତାନରେ ଅରାଜକତା ଜାରି ରହିଛି, ଆଭ୍ୟନ୍ତରୀଣ ହିଂସା ଜାରି ରହିଛି। ଦେଶର ସବୁଠାରୁ ଲୋକପ୍ରିୟ ନେତା ଏବେ ଜେଲରେ ବନ୍ଦୀ ଅଛନ୍ତି, ଇମ୍ରାନ ଖାନ। ତାଙ୍କ ଦଳ ପ୍ରଶ୍ନ କରୁଛି, ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି, ସରକାରକୁ ଉତ୍ତରଦାୟୀ କରୁଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଠାରୁ ଇମ୍ରାନ ଖାନ ଅଧିକ ଲୋକପ୍ରିୟ। ତାଙ୍କ ଦଳ ସାରା ଦେଶରେ ଆନ୍ଦୋଳନ କରିବାରେ ସମର୍ଥ। ଏଭଳି ଏକ ପ୍ରଭାବଶାଳୀ ଅପୋଜିସନ ଲିଡର ଇମ୍ରାନ ଖାନ, ଯାହାଙ୍କୁ ଜେଲ୍ ଭିତରେ ବନ୍ଦୀ କରାଯାଇଛି, ସେ ଜେଲ୍ ଭିତରେ ରହି ମଧ୍ୟ ସରକାରକୁ କାଠଗଡ଼ାରେ ଠିଆ କରୁଛନ୍ତି। ଗୋଟିଏ ଗୋଟିଏ ଭିଡ଼ିଓ କୋଟି କୋଟି ସଂଖ୍ୟାରେ ଲୋକଙ୍କୁ ପ୍ରଭାବିତ କରୁଛି। ଆଉ ଶେହବାଜ ଶରୀଫ ଚାହୁଁଛନ୍ତି ଇମ୍ରାନ ଖାନ ସେମିତି ଜେଲରେ ଥାନ୍ତୁ, ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମିତି ଜେଲରେ ଥାନ୍ତୁ, ତାଙ୍କ ସପକ୍ଷରେ କହୁଥିବା ଲୋକ, ସରକାର ବିରୁଦ୍ଧରେ କହୁଥିବା ନେତା, ଏମାନେ ସମସ୍ତେ ଜେଲକୁ ଯାଆନ୍ତୁ, ଦେଶରେ ଆନ୍ଦୋଳନକୁ ଜବରଦସ୍ତ ବନ୍ଦ କରି ଦିଆଯାଉ। ଆଉ ଏସବୁ ପାଇଁ ଆସିମ ମୁନୀରଙ୍କ ଭଳି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି।
ଏ ଦାୟିତ୍ୱ ଆସିମ ମୁନିରଙ୍କୁ ଦିଆଗଲା। ଗୋଟିଏ ଡିଲ୍ ହେଲା ଯେ ଡିଲ୍ ଅନୁସାରେ ଆପଣ ସର୍ବୋଚ୍ଚ କର୍ତ୍ତା ବନିବେ, 2030 ମସିହା ପର୍ଯ୍ୟନ୍ତ ସେନାବାହିନୀର ସର୍ବୋଚ୍ଚ କର୍ତ୍ତା ହେଇ ରହିବେ। ଯଦିଓ ଆସିମ ମୁନିର ରିଟାୟାର୍ଡ କରିଛନ୍ତି ନିକଟରେ। ଆଉ ଡିଲ୍ ହେଉଛି ଯେ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଭାବରେ କାମ କରିବେ, ଇମରାନ ଖାନ ଜେଲରେ ରହିବେ, ତାଙ୍କ ବିରୁଦ୍ଧରେ ଯାଉଥିବା ନେତାମାନଙ୍କୁ ଜେଲରେ ପୁରାଇ ଦିଆଯିବ, ଆନ୍ଦୋଳନକୁ ଦୃଢ଼ ଭାବରେ ଦମନ କରାଯିବ। ଆଉ ଉଭୟ ଶେହବାଜ ଶରୀଫ ଆଉ ଆସିମ ମୁନିର ଖୁସିରେ ତାଙ୍କ କାମ କରିବେ। ଜଣକ ହାତରେ ସାମରିକ ଶକ୍ତି, ଜଣକ ହାତରେ ରାଜନୈତିକ ଶକ୍ତି। ଆଉ ଏଇ ଦୁଇ ଜଣ ପରସ୍ପର ମଧ୍ୟରେ ଡିଲ୍ କରି ଏଇଭଳି ଏକ ବିପଜ୍ଜନକ ସ୍ଥିତି ତିଆରି କରିଛନ୍ତି, ଯାହା ଭାରତ ପାଇଁ ଆହ୍ୱାନ ତିଆରି କରୁଛି। ଆଉ କ'ଣ ଡିଲ୍ ହୋଇଛି? ନୱାଜ ଶରୀଫ, ଯିଏ ପୂର୍ବରୁ ତିନି ଥର ପ୍ରଧାନମନ୍ତ୍ରୀ ବନି ସାରିଛନ୍ତି, ଏବେ ସେ ନିର୍ବାସିତ ଜୀବନ ଯାପନ କରୁଛନ୍ତି ଲଣ୍ଡନରେ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଭାଇ ହେଉଛନ୍ତି ନୱାଜ ଶରୀଫ, ଯିଏ ଡିଲ୍ର ଗୋଟିଏ ପାର୍ଟ। କୁହାଯାଉଛି 75 ବର୍ଷର ନୱାଜ ଶରୀଫକୁ ଏବେ ଲଣ୍ଡନରୁ ପାକିସ୍ତାନ ଫେରେଇ ଅଣାଯିବ। ଏବେ ଯେଉଁ ଶାନ୍ତି ପ୍ରସ୍ତାବ ବା ଯେଉଁ ଡିଲ୍ ଆସିଛି, ସେ ଡିଲ୍ରେ ନୱାଜ ଶରୀଫକୁ ନେଇ ଆର୍ମିର ଆଉ କୌଣସି ପ୍ରଶ୍ନ ରହିବ ନାହିଁ। ଶରୀଫ ପରିବାର, ଯେଉଁମାନେ ବର୍ଷ ବର୍ଷ ଧରି ପାକିସ୍ତାନ ରାଜନୀତିରେ ପ୍ରମୁଖ ଭାଗରେ ରହିଛନ୍ତି, ସେଇମାନଙ୍କର ରାଜନୈତିକ ସ୍ଥାୟିତ୍ୱର ଦାୟିତ୍ୱ ଆସିମ ମୁନିର ନେଇଛନ୍ତି। ଆଉ ଆସିମ ମୁନିରଙ୍କ ହାତରେ ଆଣବିକ ଅସ୍ତ୍ରକୁ ଟେକି ଦେଇଛନ୍ତି ଶେହବାଜ ଶରୀଫ ଏବଂ ସାଥୀ ରାଜନୈତିକ ଦଳମାନେ। ଏ ହେଉଛି ଏକ ବିଚିତ୍ର ସ୍ଥିତି। ଆସିମ ମୁନିର ଏତେ ପପୁଲାର ହେଲେ କେମିତି? ଏତେ ଲୋକପ୍ରିୟ କେମିତି ହେଲେ ପାକିସ୍ତାନରେ? ଜଣେ ଜିହାଦୀ, ଜଣେ ମୌଳବାଦୀ ଏତେ ବଡ଼ ଲୋକପ୍ରିୟତା ହାସଲ କରିବା ପଛରେ ଅପରେସନ ସିନ୍ଦୁରର ଏକ ଭୂମିକା ରହିଛି। ପହଲଗାଁ ଆଟାକ୍ ପରେ ଅପରେସନ ସିନ୍ଦୁର ହେଲା। ଅପରେସନ ସିନ୍ଦୁରରେ ଆସିମ ମୁନିର ସାମ୍ନାକୁ ଆସିଲେ। ଦେଶକୁ ରକ୍ଷା କରିବାର ଯେଉଁ ଦାୟିତ୍ୱ ତାଙ୍କୁ ଦିଆଗଲା, ସୁଚାରୁ ରୂପେ ସେ ପାଳନ କଲେ ବୋଲି ସାରା ପାକିସ୍ତାନରେ ପ୍ରଚାର କରାଗଲା। ଆସିମ ମୁନିର ହେଉଛନ୍ତି ସେଇ ବ୍ୟକ୍ତି, ଯିଏ ସାରା ଦେଶରେ, ପାକିସ୍ତାନରେ ଜାତୀୟତାବାଦ ତିଆରି କଲେ, ଦେଶପ୍ରେମ ତିଆରି କଲେ। ଏ ଯୁଦ୍ଧକୁ ଲଢ଼ିବାର ଦାୟିତ୍ୱ ମୋ ଉପରେ ଦିଆଯାଇଥିଲା ଆଉ ମୁଁ ସଫଳତାର ସହିତ ଲଢ଼ିଲି, ଭାରତକୁ ଜବାବ ଦେଲି। ଏଇ ନାରେଟିଭ ତିଆରି କରାଗଲା ପାକିସ୍ତାନରେ। ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ନ୍ୟୁୟର୍କ ଟାଇମ୍ସ ସମେତ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏହି ଖବରଟିକୁ ପ୍ରସାରିତ କରିଥିଲେ ଯେ କିଭଳି ଆସିମ ମୁନିରଙ୍କର ଫଟୋ ରଖି ଲୋକମାନେ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ହିରୋ ବୋଲି ମାନୁଛନ୍ତି, ଅପରେସନ ସିନ୍ଦୁରକୁ ପ୍ରତିହତ କରିବାରେ ତାଙ୍କର ବଡ଼ ଭୂମିକା ରହିଲା ବୋଲି ପାକିସ୍ତାନର ଲୋକମାନେ ଭାବୁଛନ୍ତି। ଜଣେ ଲୋକପ୍ରିୟ ନେତା ଇମରାନ ଖାନ ଜେଲ ଭିତରେ, ଆଉ ଜଣେ ଆସିମ ମୁନିର, ଯିଏ ଆର୍ମିର ସେତେବେଳେ ନେତୃତ୍ୱ ନେଉଥିଲେ ଆଉ ଏବେ ତାଙ୍କର ଅଧିକ କ୍ଷମତା ବଢ଼ିଗଲା। ଆସିମ ମୁନିର ସେତିକି ବେଳେ ସାରା ଦେଶର ନ୍ୟାରେଟିଭରେ ଲୋକପ୍ରିୟତା ହାସଲ କଲେ ଆଉ ଇମରାନ ଖାନ ଜେଲରେ ରହୁଥିବା ବେଳେ ତାଙ୍କର ଭୂମିକା କିଛି ସମୟ ପାଇଁ ଗୌଣ ହେଇଗଲା। ଏବେ ଆସିମ ମୁନିର ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ ନିଜର କର୍ତ୍ତୃତ୍ୱ ଜାହିର କଲେ, ପାକିସ୍ତାନର ରାଜନୀତିରେ ତାଙ୍କର ପ୍ରଭାବକୁ ବଢ଼େଇ ଦେଲେ, ଶରୀଫ ଫ୍ୟାମିଲିଙ୍କୁ ପ୍ରଭାବିତ କଲେ ଆଉ ଶେହବାଜ ଶରୀଫଙ୍କ ସହିତ ଚୁକ୍ତି କରି 27ତମ ସମ୍ବିଧାନ ସଂଶୋଧନ ଆଣିଲେ, ଯେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ଆର୍ମିର ମୁଖ୍ୟ ଭାବରେ ଜଣେ ବ୍ୟକ୍ତି ରହିବେ। ପରବର୍ତ୍ତୀ ସମୟରେ ସେଇ ବ୍ୟକ୍ତି ହେଲେ ଆସିମ ମୁନିର, ଯିଏ 2030 ମସିହା ପର୍ଯ୍ୟନ୍ତ କାମ କରିବେ, ଯାହାଙ୍କ ବିରୁଦ୍ଧରେ କୌଣସି କେସ୍ କରାଯାଇ ପାରିବ ନାହିଁ, କୌଣସି ବାଟରେ ତାଙ୍କୁ କୋର୍ଟକୁ ଟଣାଯାଇ ପାରିବ ନାହିଁ, ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଅର୍ଥାତ୍ ଆଜିର ଦିନରେ ଅସୀମ ମୁନିର ଯଦି କାହାକୁ ମର୍ଡର କରନ୍ତି, କାହାକୁ ଗୁଳି ମାରିବା ପାଇଁ କୁହନ୍ତି, ବିନା କାରଣରେ ଯୁଦ୍ଧ କରିବା ପାଇଁ କହନ୍ତି, ତାହେଲେ ତାଙ୍କୁ ଉତ୍ତରଦାୟୀ କରିହେବ ନାହିଁ ଏବଂ ସାରା ଜୀବନ ତାଙ୍କ ବିରୁଦ୍ଧରେ କୌଣସି ପୋଲିସ ଆକ୍ସନ, ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ ନାହିଁ। ସେ ବର୍ତ୍ତମାନ ମୁକ୍ତ ଚଢ଼େଇ ଭଳି ବୁଲିବେ, ଉଡ଼ିବେ ଆଉ ତାଙ୍କ ଉପରେ କାହାର ଅଙ୍କୁଶ ରହିବ ନାହିଁ। ଅର୍ଥାତ୍ ଯଦି ଆସିମ ମୁନିର ନିର୍ଦ୍ଦେଶ ଦିଅନ୍ତି ଗୁପ୍ତରେ ଇମ୍ରାନ ଖାନକୁ ହତ୍ୟା କରିବା ପାଇଁ, ଆଉ ପରବର୍ତ୍ତୀ ସମୟରେ ଏହା ଜଣାପଡ଼େ ଯେ ଆସିମ ମୁନୀରଙ୍କ ନେତୃତ୍ୱରେ ଏଇଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କର କୌଣସି କ୍ଷତି ହେବ ନାହିଁ। ଯଦି ସେଇଭଳି କୌଣସି ବଡ଼ ଅପରାଧିକ କାର୍ଯ୍ୟକଳାପ ଦେଶର କୌଣସି ନେତା, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସେ କରନ୍ତି, ତାଙ୍କୁ ସେ ଦେଶର ଆଇନ ବାନ୍ଧି ପାରିବ ନାହିଁ, ତାଙ୍କୁ ଜେଲରେ ପୁରାଯାଇ ପାରିବ ନାହିଁ, ତାଙ୍କୁ ପ୍ରଶ୍ନ କରାଯାଇ ପାରିବ ନାହିଁ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେ ଲିଗାଲି ଫ୍ରି, ଲିଗାଲ ଇମ୍ୟୁନିଟି, ଅର୍ଥାତ୍ ଆଇନ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏଇଭଳି କ୍ଷମତାର ଅଧିକାରୀ ହେଉଛନ୍ତି ଆସିମ ମୁନିର, ଯାହାଙ୍କ ପାଖରେ ଆଣବିକ ବୋମା ପକେଇବାର କ୍ଷମତା ଆସିମ ମୁନୀରଙ୍କ ହାତକୁ ଟେକି ଦିଆଗଲା। ଭାରତ ଚିନ୍ତିତ ହେବା ସ୍ୱାଭାବିକ। ଭାରତ ଚିନ୍ତିତ ଏଇଥିପାଇଁ ଯେ ଭାରତକୁ ଘୃଣା କରୁଥିବା ଜଣେ ବ୍ୟକ୍ତି, କାଶ୍ମୀରକୁ ପାକିସ୍ତାନର ଅବିଚ୍ଛେଦ ଅଙ୍ଗ ଭାବୁଥିବା ଜଣେ ବ୍ୟକ୍ତି, ଯାହାଙ୍କ ହାତରେ ଏତେ ବଡ଼ କ୍ଷମତା ଅଛି, ଯାହାଙ୍କର ଆଖି ସବୁବେଳେ କାଶ୍ମୀର ଉପରେ, ସେଇ ବ୍ୟକ୍ତି ଜଣକ ଅଖଣ୍ଡ କ୍ଷମତା ନେଇ ପାକିସ୍ତାନ ରାଷ୍ଟ୍ରରେ ଏକ ବଡ଼ ଭୂମିକାରେ ଆସୁଛନ୍ତି, ଯାହା ଭାରତ ପାଇଁ ବିପଦ ସୃଷ୍ଟି କରିବ। ସାରା ବିଶ୍ୱ ମଧ୍ୟ ଭିତରେ ଭିତରେ ଚିନ୍ତିତ ଯେ ଜଣେ ଜିହାଦୀଙ୍କ ହାତରେ ଏତେ ବଡ଼ କ୍ଷମତା କାହିଁକି ଦିଆଯାଉଛି। କିନ୍ତୁ ଆସିମ ମୁନିର ଡିପ୍ଲୋମାସିରେ ଧୁରନ୍ଧର। ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହ୍ୱାଇଟ୍ ହାଉସ୍ର ସେହି ଲଞ୍ଚ କଥା ମନେ ପକାନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ତାରିଫ କଥା ମନେ ପକାନ୍ତୁ। ଆସିମ ମୁନିର ଜଣେ ଆର୍ମି ଜେନେରାଲ, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କର ବିଶ୍ୱାସ ଜିତି ସାରିଛନ୍ତି। ଆମେରିକାର ନୀରବ ସମର୍ଥନ ତାଙ୍କ ପଛରେ ଅଛି। ଆଉ ଏବେ ସେ ସେନାବାହିନୀର କଥା ତ ବୁଝିବେ, ରାଜନୀତିରେ ପ୍ରତ୍ୟକ୍ଷ ଭୂମିକାରେ ରହିବେ ଆଉ ସାରା ବିଶ୍ୱର ରାଜନୀତିକୁ ପ୍ରଭାବିତ କରିବା ପାଇଁ ଚାହିଁବେ, କାରଣ ତାଙ୍କ ହାତରେ ଏତେ ବଡ଼ କ୍ଷମତା ଅଛି, ଏତେ ବଡ଼ ପ୍ରଭାବ ଅଛି। ବିପଦ ଘନଉଛି ଭାରତ ପ୍ରତି। ଯେତେବେଳେ ଆସିମ ମୁନୀରଙ୍କର କ୍ଷମତା ବଢ଼ୁଛି, ପାକିସ୍ତାନରେ ସରକାର ଦୁର୍ବଳ ହେଉଛି, ଆଉ କୋରାନର ପ୍ରତ୍ୟେକ ଧାଡ଼ିକୁ ମନେ ରଖିଥିବା ଆସିମ ମୁନିର, ଯିଏ ମୌଳବାଦରେ ବିଶ୍ୱାସୀ, ଯିଏ ବିଶ୍ୱାସ କରନ୍ତି ଯେ ଇସଲାମିକ ମୌଳବାଦ ହେଉଛି ଜୀବନ ଦର୍ଶନ, ସବୁ ବ୍ୟକ୍ତିଙ୍କର ହେବା ଉଚିତ, ଗୋଟିଏ ରାଷ୍ଟ୍ରର ମୂଳ ଧର୍ମ ହେବା ଉଚିତ, ସେଇ ବ୍ୟକ୍ତି ହାତରେ ଏଇଭଳି କ୍ଷମତା ଭାରତ ପାଇଁ କେତେ ବଡ଼ ବିପଦ ତିଆରି କରିପାରେ, ତାହା ସମୟ କହିବ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।